ଯେତେବେଳେ ଦି ଜଣ ମିଶିକି ଗୋଟେ ଜୀବନକୁ ଭଲ ଭାବେ ଗଢ଼ିବା ପାଇଁ ପୁରା ଚେଷ୍ଟାରେ ଲାଗି ପଡ଼ନ୍ତି ନା, ସେତେବେଳେ ଭଗବାନ ବି ତାଙ୍କୁ ଆଶୀର୍ବାଦ ଦେଇକି ତାଙ୍କ ପରିଶ୍ରମର ଫଳ ଦେଇଥାନ୍ତି।
ମାମା, ତମେ ଆଉ ମାଇଁ ଏଠି ସକାଳୁ ସକାଳୁ କଣ କରୁଛ?
ଆରେ, ତୁ କଣ ଭୁଲିଗଲୁ? ମୁଁ ପରା କାଲି ତୋତେ କହିଥିଲି ଆଜି ହଉଛି ମାଣବସା ଗୁରୁବାର। ଏବେ ଯେତେବେଳେ ତୁ ଉଠିକି ଆସି ସାରିଲୁଣି, ତାହେଲେ ଆସ, ଆମ ସହିତ ଏଠି କାମରେ ଲାଗିପଡ଼। ସେପଟେ ପୁଣି ଘର ଦ୍ୱାର ସଫାସୁତୁରା କଲା ପରେ ମାଣ ବସିବ, ବୁଝିଲୁ?
ମୋ ହାତରେ ଏସବୁ ସଫାସୁତୁରା କାମ ହେଇପାରିବ। ମୁଁ କେବଳ ଝୋଟି ଆଉ ରଙ୍ଗୋଲି ହିଁ ବନେଇ ପାରିବି।
ସଫାସୁତୁରା ଆସିବନି? ଯଦି ସଫାସୁତୁରା ଆସିବନି, ତାହେଲେ ମହାଲକ୍ଷ୍ମୀଙ୍କୁ ଘରକୁ ଆସିବା ପାଇଁ ରାଜି କରିବ କେମିତି? କେମିତି?
ମୁଁ ଦେବୀ ମାଙ୍କୁ ଚକୋଲେଟ୍ ଦେଇକି ରାଜି କରେଇଦେବି।
ଝିଲମିଲ, ଅଗଣାରେ ଗୋବର ପାଣିରେ ଲିପାପୋଛା କରିବା ପାଇଁ ସବୁ ରେଡି କରିଦେଇଛୁ ତ?
ଆଜ୍ଞା ବଡ଼ ମା, ମୁଁ ସବୁ ରେଡି କରିଦେଇଛି। ଆପଣ ଯାହା ଯାହା ସବୁ କହିବେ ମୁଁ ସେଇ ଅନୁସାରେ ସବୁ କରିଦେବି।
ଅପା, ତମେ ଝିଲମିଲକୁ ଯାହା କହିବ ସିଏ ତମର ସବୁ କାମ ଅତି ସୁନ୍ଦର ଭାବରେ ସାଙ୍ଗେ ସାଙ୍ଗେ କରିକି ଥୋଇଦବ। ମୋ ବୋହୂ ଅଛି ମାନେ ଏ ଘରେ ପୂଜା ପର୍ବ ସବୁ ବଢ଼ିଆ ହବ। ତମେ ସେଥିପାଇଁ ଟେନସନ୍ ନିଅନି।
ମଲ୍ଲିକାକୁ କହିଥିଲି ରାତି ଠିକ୍ 4ଟାରେ ତଳକୁ ଆସିବୁ। ଏବେ 4ଟା ହେବାକୁ ବସିଲାଣି, କିନ୍ତୁ ମଲ୍ଲିକାର ଏ ପର୍ଯ୍ୟନ୍ତ ବି ଦେଖା ନାହିଁ। ଜଣା ନାହିଁ ଏତେବେଳ ଯାଏ ନିଦରୁ ଉଠିଲାଣି କି ନାହିଁ।
ଛାଡ଼ ଅପା, ମଲ୍ଲିକାକୁ ଅପେକ୍ଷା କରିବା ଯାହା, ଉଷୁନା ଧାନ ଗଜା ହବା ସେଇଆ। ଅପା, ତମେ ଭଲ ଭାବରେ ଜାଣିଛ ସିଏ ଏତେ ସକାଳୁ ଉଠିକି କେବେ ବି ଆସିବନି। ଆରେ ବାହା ହେଇକି ଏ ଘରକୁ ଏତେ ବର୍ଷ ହେଲା ଆସିଲାଣି, ଆଗରୁ ସିଏ କୋଉ ମାଣବସା କରୁଥିଲା ଯେ ଏ ବର୍ଷ କରିବ?
ନାଇଁ ଶାଲିନୀ, ସିଏ ମୋତେ କହିଥିଲା ଶାଲିନୀ, ସେ ଆସିବ।
ଅପା, ସେ ସବୁ ସିଏ ତମ ମନ ରଖିବା ପାଇଁ କହିଦେଇଥିବ। ଏ ଘରର ସୁଖ ସମୃଦ୍ଧି ଶାନ୍ତି କଥା ତାର କୋଉ ଚିନ୍ତା ଅଛି ଯେ? ଯଦି କାହାକୁ ଚିନ୍ତା ଅଛି ସିଏ ହଉଛି ମୋ ବୋହୂ ଝିଲମିଲ। ହଁ,
ଆପଣ ଏକଦମ ଠିକ କହୁଛନ୍ତି ମା, ମୁଁ ତ ସବୁବେଳେ ଘର ପାଇଁ ଚିନ୍ତା କରୁଛି।
ଆପଣ ଭୁଲ କହିଲେ ସାନମା। ମଲ୍ଲିକାର ବି ଏ ଘର ପାଇଁ ସେତିକି ଚିନ୍ତା ଅଛି ଯେତିକି ଆପଣମାନଙ୍କର ଅଛି। ଯଦି ଆପଣ ଆପଣଙ୍କ ଆଖିରୁ ସେ ପରଦାଟା ହଟେଇବେ, ତାହେଲେ ଆପଣ ବି କ୍ଲିଅର ଦେଖିପାରିବେ ଯେ ମୁଁ ଏଥିପାଇଁ କେତେ ଚେଷ୍ଟା କରୁଛି। ମା, କୁହନ୍ତୁ, ମୋତେ ଏବେ କ'ଣ କରିବାକୁ ପଡ଼ିବ?
ଠିକ୍ ସମୟରେ ତୁ ଆସି ପହଞ୍ଚିଗଲୁ ମଲ୍ଲିକା। ମୁଁ ଆଜି ବହୁତ ଖୁସି। ଗୁରୁବାର ମାଣବସା ପୂଜା ଆମ ପରିବାର ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
କେମିତି ଆସିନଥାନ୍ତି ମା, ଏ ଘରର ଖୁସି ଆଉ ସୁଖ ସମୃଦ୍ଧି ପାଇଁ ମୁଁ କିଛି ବି କରିପାରିବି।
ଆଚ୍ଛା, ତୋର ଏ ଘର ପରିବାର ଭିତରେ କଣ ରାଜନ ଆଉ ପୁନିତ ଆସୁନାହାନ୍ତି?
ସାନ ମା, ଏଥିପାଇଁ ମୁଁ କାଲି କ୍ଷମା ମାଗି ସାରିଛି।
ଶୁଣ, ଭଲ କରିଛୁ କ୍ଷମା ମାଗି ଦେଇଛୁ, ନହେଲେ କାଲି ତ ଅଂଶ ତା ନିଷ୍ପତ୍ତି ଶୁଣେଇ ଦେଇଥିଲା।
ଠିକ୍ ଅଛି, ଏବେ ତମେ ଦି ବୋହୂ ଯାକ ଆସି ସାରିଲଣି ଯେତେବେଳେ, ଚାଲ ପୂଜାର ଆୟୋଜନ ଆରମ୍ଭ କରିବା। ମଲ୍ଲିକା, ଏ ବର୍ଷର ମାଣ ପୂଜା ତମେ ଦି ବୋହୂ ମିଶିକି କରିବ। ଆମେ ଶାଶୁ ଦି ଜଣ ଏଥିରେ ସାମିଲ ହବୁନି। ମଲ୍ଲିକା ବୋହୂ, ତୁ ଯେତେବେଳେ ଏ ଘରର ବଡ଼ ବୋହୂ, ସେଥିପାଇଁ ମାଣବସାଠୁ ଆରମ୍ଭ କରି ବହି ପଢ଼ାଠୁ ଆରମ୍ଭ କରି ମା ଲକ୍ଷ୍ମୀଙ୍କର ପୂଜା ପର୍ଯ୍ୟନ୍ତ ଯେତେ କାମ, ସେ ଦାୟିତ୍ୱ ତୋର। ଆଉ ଏଥିରେ ଝିଲମିଲ ତୋ ପାଖେ ପାଖେ ରହିବ, ତତେ ସାହାଯ୍ୟ ବି କରିବ। କିନ୍ତୁ ହଁ ମଲ୍ଲିକା, ତତେ ହିଁ ଏ ପୂଜାର ଲିଡ୍ ନେବାକୁ ପଡ଼ିବ।
ଠିକ ଅଛି ମା, କିନ୍ତୁ ପୂଜାର ବିଧିବିଧାନ?
ଆରେ ମୁଁ କହିଦେବି। ଶୁଣ, ପ୍ରଥମେ ତମ ଦି ଜଣଙ୍କୁ ଅଗଣାରେ ଗୋବର ପାଣି ପକେଇ ଲିପାପୋଛା କରିବାକୁ ପଡ଼ିବ। ତାପରେ ସେଠି ଝୋଟି ଆଙ୍କି ଘରେ ଆସି ମାଣ ବସେଇବାକୁ ବି ପଡ଼ିବ। ଏବେ ଦି ଜଣ ଯାକ ବୁଝିପାରିଲ?
ଆଜ୍ଞା ମା।
ଆଜ୍ଞା।
ଶାଲିନୀ, ଚାଲ ଆମେ ଏବେ ଯିବା। ଦି ବୋହୂ ଯାକ ସବୁ କରିଦେବେ।
ହଁ, ଠିକ ଅଛି, ଚାଲ।
ଅପା, ବଡ଼ମା ଯାହା କହିଲେ ତମେ ସବୁ ଭଲରେ ବୁଝିଲ ତ? କରିପାରିବ ତ ପୂଜା?
କାଇଁ, ତତେ କ'ଣ ସନ୍ଦେହ ଲାଗୁଛି?
ନାଇଁ, ସନ୍ଦେହ ତ ଲାଗୁନି, ବାସ୍ ମନେ ପକେଇ ଦଉଛି। ଗଲା ଥର ଯେମିତି ଗୋବର ସ୍ନାନ କରିଥିଲ ନା ତମେ, ଏଥର ବି ସେମିତି ଗୋବରରେ ହାତ ବୁଡ଼େଇ ଅଗଣା ଲେପିବାକୁ ହବ। ଲାଗୁଛି ଗୋବର ସହିତ ତମର ବଡ଼ ଖାସ୍ ସମ୍ପର୍କ ଅପା।
ତୋର ଏଇ ଯୋଉ କଇଁଚି ଭଳିଆ ଜିଭ ନା, ତାକୁ ମୋ ଆଗରେ ଚଲେଇବାକୁ ଚେଷ୍ଟା କରିବୁନି ଝିଲମିଲ। ଗୋଟେ ଦିନ ତ ଜିଭ କେତେବେଳେ କାଟିଦେବି ତୁ ଜାଣି ବି ପାରିବୁନି। ଏମିତିରେ ବି ତତେ ଠିକ୍ ଲାଗୁଥିଲା, ଏସବୁ ମୁଁ କରିବିନି।
କରିବନି ମାନେ?
ମାମା, ମୁଁ ମାଣବସା ପୂଜା ପାଇଁ ବହୁତ ଏକ୍ସାଇଟେଡ୍ ଅଛି।
କାହିଁକି?
କାହିଁକି ନା ଆଜି ମୋତେ ପିଠା ଖାଇବାକୁ ମିଳିବ। ତମେ ତ ଜାଣିଛ ମାମା, ମୋର ପିଠା କେତେ ଫେଭରାଇଟ୍।
ତା ମାନେ ତୁ କେବଳ ପିଠା ଖାଇବା ପାଇଁ ଏତେ ସକାଳୁ ଉଠିକି ଆସି ଏଠି ବସିଛୁ ନାଇଁ?
ହଁ, ଯଦି ଜାଣିପାରୁଛ ତାହେଲେ ଏବେ ପିଠା କରିକି ଦିଅ ନା, ମୁଁ ବ୍ରେକଫାଷ୍ଟରେ ଖାଇଦେବି।
ଏବେ ପିଠା ଖାଇବା ପାଇଁ ମିଳିବନି ଆନ୍ୟା। ଆଗେ ପୂଜା ହେଇସାରିବ, ମା ଲକ୍ଷ୍ମୀ ଭୋଗ ଖାଇବେ, ତାପରେ ଯାଇ ତମେ ଖାଇପାରିବ। ଏବେ ତ ଆଗେ ଘର ସଫାସୁତୁରା କରି ଚିତା ପକେଇ ମାଣ ପେଡ଼ି ଥୋଇ ପୂଜା ପାଇଁ ସବୁ ଯୋଗାଡ଼ କରିବାକୁ ପଡ଼ିବ, ବୁଝିଲ?
ତା ମାନେ ପିଠା ଖାଇବାକୁ ମୋତେ ଏତେ ସମୟ ଅପେକ୍ଷା କରିବାକୁ ପଡ଼ିବ?
ଆଜ୍ଞା ଆନ୍ୟା ମ୍ୟାଡ଼ାମ, ଆପଣଙ୍କର ଫେଭରେଟ୍ ଜିନିଷ ଖାଇବାକୁ ହେଲେ ଆପଣଙ୍କୁ ଏତେ ସମୟ ଅପେକ୍ଷା କରିବାକୁ ପଡ଼ିବ, ହେଲା?
ଓହୋ, ତାହେଲେ ମୁଁ ଏତେ ଜଲ୍ଦି ଉଠିଲି କାହିଁକି? ଆଚ୍ଛା, ସ୍କୁଲ ଯିବା ପୂର୍ବରୁ ତମେ ମୋତେ ପିଠା ବନେଇକି ଦେଇପାରିବ ତ? ମୁଁ ଟିଫିନରେ ସ୍କୁଲକୁ ନେଇକି ଚାଲିଯିବି।
ଠିକ୍ ଅଛି, କିନ୍ତୁ ହଁ, ତତେ ମୁଁ ଆଜି ଗୋଟେ ଟିଫିନ୍ ଦେବିନି, ଦୁଇଟା ଟିଫିନ୍ ଦେବି।
ଦିଟା ଟିଫିନ୍? ଦିଟା ଟିଫିନ୍ କ'ଣ ପାଇଁ?
ଦୁଇଟା ଟିଫିନ୍ରୁ ଗୋଟେ ଟିଫିନ୍ ହେଉଛି ତୋର, ଆଉ ଗୋଟେ ଅନି ପାଇଁ।
ହଁ, ତମେ ତ ଅନିକୁ ନିଶ୍ଚୟ ଦେବ। ଏମିତିରେ ତ ତମେ ତାର ଫେଭରାଇଟ୍ ମ୍ୟାମ୍ ନା। ଆଉ ଏବେ ମୁଁ ବି ଦେଖିପାରୁଛି ଧୀରେ ଧୀରେ ସେ ତମର ଫେଭରାଇଟ୍ ଷ୍ଟୁଡେଣ୍ଟ ହେବାକୁ ବସିଲାଣି।
କିନ୍ତୁ ଭାଉଜ, ମାଣ ପୂଜାରେ ଲାଗିଥିବା ପିଠା କେବଳ ଘର ଲୋକ ହିଁ ଖାଆନ୍ତି, ବାହାର ଲୋକ ଖାଇବା ମନା। ତମେ କଣ ଜାଣିନ?
ଏମିତି କାହିଁକି ମାଇଁ? ଅନି ବି କାହା ଘରର ଛୁଆ ନା।
ହଁ ମାମା, କିନ୍ତୁ ଆମ ଘରର ତ ନୁହଁ ନା।
ଦିବ୍ୟା, ଛୋଟ ପିଲାମାନେ ତ ଭଗବାନଙ୍କ ରୂପ ହେଇଥାନ୍ତି ନା? ଯେମିତି ଆମ ଆନ୍ୟା ଆମ ପାଇଁ ବହୁତ ପ୍ରିୟ, ସେମିତି ଅନି ବି କାହା ପାଇଁ ସେତିକି ପ୍ରିୟ ହେଇଥିବ ନା? ସେଥିପାଇଁ ଛୋଟ ପିଲା ଆଉ ପ୍ରସାଦ ଭିତରେ କିଏ ଘରର କିଏ ବାହାରର, ସେଥିରେ ଆମକୁ କ'ଣ ମିଳିବ କୁହ?
ଠିକ ଅଛି ଭାଉଜ, ଏଇଟା ବି ସତ କଥା।
ଆନ୍ୟା।
ହଁ ମାମା।
ଏବେ ତୁ ଯାଇକି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିକି ତୁ ପୂଜା ପାଇଁ ଫୁଲ୍ ରେଡି ହେଇଯା। ତାପରେ ତମ ଦି ଜଣଙ୍କ ଟିଫିନ୍ ପାଇଁ ମୁଁ ପିଠା ତିଆରି କରିଦେବି, ହେଲା?
ଠିକ ଅଛି ମାମା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ରେଡି ହେଇଯାଉଛି।
ଦିବ୍ୟା, ଏବେ ଚାଲ ଆମେ ଦି ଜଣ ବି ପୂଜା ପାଇଁ ରେଡି ହେଇଯିବା। ତାପରେ ପୁଣି ସେପଟେ ଝୋଟି ପକେଇକି ପୂଜା ଆରମ୍ଭ କରିବାକୁ ପଡ଼ିବ।
ଠିକ ଅଛି ଭାଉଜ, ଚାଲ।
ତମେ ଏସବୁ କରିବନି ମାନେ? ଏବେ ତ ବଡ଼ ମାଙ୍କ ଆଗରେ ଆଜ୍ଞାଧୀନା ଛାତ୍ରୀ ଭଳି ପୂଜାର ସବୁ ବିଧିବିଧାନ କରିବ ବୋଲି ତମେ ହଁ କହିଲ, ଏବେ ପୁଣି କହୁଛ କରିବନି। ତମେ ଏସବୁ କରିବନି ତ ଆଉ କିଏ କରିବ?
ମୋ ଜାଗାରେ ପୂଜାର ସବୁ ଆୟୋଜନ ଜଲେବି କରିବ।
କ'ଣ ହେଲା? ଜଲେବି କରିବ? ଅପା, ଜଲେବି ଏ ଘରର ବୋହୂ ନୁହେଁ, ଏ ଘରର ବୋହୂ ହଉଛ ତମେ। ପୁଣି ଏ କଥା ଯଦି ବଡ଼ ମା ଜାଣନ୍ତି ତାହେଲେ ଜାଣିଛ ତ ଏ ଘରେ ଭୂମିକମ୍ପ ଆରମ୍ଭ ହେଇଯିବ।
ମା ଏକଥା କେମିତି ଜାଣିବେ? ତାଙ୍କୁ କିଏ କହିବ?
ମୁଁ କହିବି। ପୂଜା ପର୍ବ ଭଳି ଦିନରେ ଏସବୁ ମୁଁ ହେବାକୁ ଦେବିନି।
ଯା, ତ ବଡ଼ ମାଙ୍କୁ ସବୁ କହିଦବୁ, ଯାଉନୁ ଯା। ତାଙ୍କୁ ଏଇଆ ବି କହିଦବୁ ଯେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ନନାଙ୍କୁ ସାଇଡକୁ ଡାକିକି ତୁ ତାଙ୍କୁ କ'ଣ କହିଥିଲୁ।
ହେ ନିଅନ୍ତୁ ନନା, ଆପଣଙ୍କ ଦକ୍ଷିଣା। ବହୁତ ଭଲ କାମ କରିଛନ୍ତି ଆପଣ।
ମୁଁ ତ ଶାଲିନୀ ମ୍ୟାଡ଼ାମଙ୍କର ଗୋଟିଏ ଇସାରାରେ ବୁଝି ଯାଇଥିଲି ଯେ ସେ ମ୍ୟାଡ଼ାମକୁ ଗୋବର ସ୍ନାନ ପାଇଁ ମୋତେ ହିଁ କହିବାକୁ ପଡ଼ିବ, ନହେଲେ ଦୁନିଆରେ କ'ଣ ସରସ୍ୱତୀ ପାଇଁ ଏମିତି କିଛି ବିଧି ଅଛି?
ଠିକ ଅଛି, ଠିକ ଅଛି, ଏବେ ଆପଣ ଯାଆନ୍ତୁ। ଏ କଥା ଆପଣ ଆପଣଙ୍କ ଭିତରେ ରଖିବେ, କାହା ଆଗରେ କହିବେନି।
ତମେ ଚିନ୍ତା କର ନାହିଁ ମା, ତମେ ମୁଁ ଶାଲିନୀ ମ୍ୟାଡ଼ାମ ଛଡ଼ା ଦୁନିଆରେ ଆଉ କେହି କଥା ଜାଣିବେ ନାହିଁ। ମୁଁ ଆସୁଛି ମା, ସର୍ବାରିଷ୍ଟ ଶାନ୍ତି ଭବତୁ।
ଆରେ ଯା ଯା, ଠିଆ ହେଲୁ କାହିଁକି? ଯାଉନୁ। ଯାଇକି ତ ବଡ଼ ମାଙ୍କ ଆଗେ ସବୁ କଥା କହିଦେ, ମୁଁ ପୂଜା କରିବିନି। ତାପରେ ମୁଁ ତ ପଛେ ପଛେ ଯାଇ ପୂଜାରୀ ନନାଙ୍କ କଥା କହିଦେବି, କେମିତି ଟଙ୍କା ଦେଇ ମିଛ ଶରୀର ଶୁଦ୍ଧି କରେଇଥିଲ ମୋର, ମୁଁ ସବୁ କହିଦେବି। ଯା। ଜଲେବି, ମା ଯାହା କହିଗଲେ ତୋର ସବୁ ମନେ ରହିଲା ତ? କରିପାରିବୁ ତ?
ଦିଦି, ସେ ପ୍ରତିଭା ମୋ ପାଖରେ ଅଛି, ତମେ ତ ଆରମ୍ଭରୁ ଜାଣିଛ।
ସାବାସ, ଏବେ ଯାଇ ମୋ ଗେହ୍ଲି ସାନ ଯା ସହିତ ମିଶି ପୂଜା ଆୟୋଜନ ଆରମ୍ଭ କରିଦେ, ହେଲା? ଓକେ, ମୁଁ ଯାଉଛି ରେଷ୍ଟ ନେବି।
ହଁ, ଯାଅ ଦିଦି। ଦିଦି, ଚାଲ ପୂଜା ପାଇଁ ଲିପା ପୋଛା ଆରମ୍ଭ କରିଦବା। ଏମିତିରେ ବି ତମେ ତ ମୋଠୁ ବଡ଼ ନା, ପୂଜାର ସବୁ କାମ ତମେ କରିବ, ଆଉ ମୁଁ ଟିକେ ତମକୁ ଖାଲି ହେଲ୍ପ କରିବି। ଏମିତିରେ ବି ଗୋବର ଯୋଉଠି ଥାଏ, ତମ ପ୍ରତିଭାଟା ସେଇଠି ବହୁତ ଭଲ ଭାବରେ ଉତ୍ପନ୍ନ ହେଇଯାଏ। ନାଇଁ ମାନେ ତମ ମୁଣ୍ଡଟା ବହୁତ ଭଲ ଭାବରେ କାମ କରେ।
ଏଇ, ଛିଡ଼ା ହେଲୁ କାହିଁକି? ଆସେ, ସାହାଯ୍ୟ କରିବୁ କହୁଥିଲୁ ପରା।
ଯୋଉଠି ଇ ଝିଲମିଲ ଦିଦି ସବୁ କାମ କରୁଛନ୍ତି, ତ ମୁଁ ଏଠି ଆଉ କାହିଁ କାମ କରିବି? ଇଏ ତ ବୋହୂମାନଙ୍କର କାମ, ସିଏ କରନ୍ତୁ। ଉଫ୍, ମୁଁ ଯାଏ, ମୋ ଅଣ୍ଟା ଟିକେ ସଳଖି ନିଏ।
ଏଇ, ବସିଗଲୁ କାହିଁକି? କଣ ସଫାସଫି ସରିଗଲା?
ନା ନା ଦିଦି, ମୋ ଅଣ୍ଟା କ'ଣ ଟିକେ ପ୍ରତିଭା ଦେଖେଇଲାଣି। ତମେ କର, ମୁଁ ଯାଉଛି ଯାଉଛି।
ସେ ମହାରାଣୀ ମଲ୍ଲିକା ତ ଶୋଇବା ପାଇଁ ଚାଲିଗଲା, ଆଉ ତା ସାଙ୍ଗକୁ ଦେଇଗଲା ମତେ ଏକ ନମ୍ବର କାମଚୋରଣୀ ବାଲା ଚାକରାଣୀ। ସବୁ ମତେ ଏକୁଟିଆ କରିବାକୁ ପଡୁଛି। ସିଏ ଠିକ ବାବୁଆଣୀଙ୍କ ପରି ମୋ କାମ ବସି ଦେଖିବ। ଅପା ଯେମିତି, ତାଙ୍କ ଚାମଚି ବି ସେମିତି।
ଘରର ବୋହୂ, ସେ ପୁଣି ସାନ ବୋହୂ ହେଇଛ ନା ତମେ, କାମ କର। ସେଦିନ ମୋ ଦିଦିଙ୍କୁ ଗୋବର ପାଣିରେ ସ୍ନାନ କରିଲା ବେଳେ ଖୁବ୍ ମଜା ନେଇଛ, ଆଜି ମୁଁ ମଜା ନେବି।
ନମସ୍ତେ କମଳା ମା କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ। କରନ୍ତି କାହାକୁ ପୂଜା ତାର କି ନିୟମ।
ମାମା, ମୁଁ ବି ବଡ଼ ହେଲେ ତମ ଭଳି ଏମିତି ଖୁବ୍ ଭକ୍ତିରେ ମାଣବସା ପୂଜା କରିବି।
ଆଚ୍ଛା ବୁଢ଼ୀ ମାଉସୀ, ସକାଳୁ ସକାଳୁ ତ ବଡ଼ ବାହାନା କରି ତମେ ଡିଆଁ ମାରି ଚାଲି ଆସିଥିଲ, ଆଉ କ'ଣ ଏବେ ପୁଣି ଥରେ ଆରମ୍ଭ ହେଇଗଲା? ଆଚ୍ଛା ଆନ୍ୟା, ଏମିତିରେ ପୂଜା କାହିଁକି କରାଯାଉଛି ତମେ ଜାଣିଛ?
ହଁ, ମତେ ସବୁ ଜଣା ଅଛି ଭାଇ, ମୁଁ ସବୁ ଜାଣିଛି।
ଆଚ୍ଛା ତମେ ଜାଣିଛ, ତାହେଲେ କୁହ ଏ ପୂଜା କାହିଁକି କରାଯାଏ?
ମାଣବସା ପୂଜା ମା ଲକ୍ଷ୍ମୀଙ୍କ ପାଇଁ ପୂଜା କରାହଉଛି। ସିଏ ଧନ, ସୁଖ, ଶାନ୍ତି, ସମୃଦ୍ଧି ଆଉ ଭାଗ୍ୟର ଦେବୀ। ମାର୍ଗଶିର ମାସ ଗୁରୁବାର ଦିନ ସିଏ ସମସ୍ତଙ୍କ ଘର ବୁଲିକି ଦେଖନ୍ତି ଘର ସବୁ ପରିଷ୍କାର ପରିଚ୍ଛନ୍ନ ଅଛି କି ନାହିଁ। ସେ ଯାହା ଘରକୁ ଯାଆନ୍ତି ତାଙ୍କ ଘର ଧନ ଦୌଲତରେ ପୁରି ଉଠେ।